ଦିନକର କଥା, ମଧ୍ୟାହ୍ନ ଭୋଜନ ସରିବା ପରେ ନାତୁଣୀଟିଏ ଦୂରରେ ରହୁଥିବା ତାର ଅଜା ବୁଢ଼ାକୁ ଫୋନରେ ପଚାରିଲା, "ଅଜା, ଆଜି ଲଞ୍ଚରେ କ'ଣ ଖାଇଛ?" ବହୁ ଦୂରରେ ରହୁଥିବା ଅଜା ମଧ୍ୟ ଫୋନରେ ନାତୁଣୀକୁ ଭାରି କୌତୁକିଆ ଭାବରେ ଉତ୍ତର ଦେଲେ। ସେଦିନ ଲଞ୍ଚରେ ଅଜା ଯାହା ଖାଇଥିଲେ ତାହା କହିଲେ, ହେଲେ ନାତୁଣୀ ବୁଝିପାରିଲା ନାହିଁ। ଆପଣମାନେ ବୁଝିପାରିବେ କି ଦେଖିବା। ଅଜା ଯାହା କହିଥିଲେ ମୁଁ ସେଇ କଥା କହିବି, ଆପଣମାନେ ବୁଝିପାରୁଛନ୍ତି କି ନାହିଁ ଦେଖିବା। ଅଜା ନାତୁଣୀ ସହିତ ମଜା କରିବା ପାଇଁ ଢଗ ଢମାଳି ଷ୍ଟାଇଲରେ କହିଲେ, ଖୁଣ୍ଟି ଖାଇ ଫଳର ଝୋଳ, ପାମ୍ପଡ଼ ସାଙ୍ଗକୁ ଭଜା ପୋଟଳ, ଭାତ ବି ରୁଚକ ରାନ୍ଧିଲା ବୁଢ଼ୀ, ଦ୍ୱିଜ ଘରୁ ଆଣି ଦେଶୀ ତଣ୍ଡୁଳ, ହଜମଲା ଥିଲା ପାଚିଲା ଚୁତ, ଭୋଜନ ହେଲା ମୋ ଅନରଗଳ। ନାତୁଣୀ ଅଜା କଥାକୁ ବୁଝି ନ ପାରି ହେଇ କହିଲା, "ଏଟା ମତେ ସିଧା ସିଧା ନ କହି କାହିଁକି ବଙ୍କେଇ ତେଡ଼େଇ କହୁଛ ଅଜା?" ନାତୁଣୀ ତ ବୁଝିପାରିଲା, ଆପଣମାନେ ବୁଝିପାରିଛନ୍ତି ନା ଅଜା ଯାହା କହିଲେ, ଅଜା କ'ଣ ଖାଇଥିଲେ ସେଦିନ ଲଞ୍ଚରେ? ଅଜା କ'ଣ ଖାଇଲେ? ଅଜା ଯାହା ଖାଇଥିଲେ ତାହା କହିଲେ। ଆପଣମାନେ ବୁଝିପାରିଛନ୍ତି? ଯଦି ବୁଝିପାରିଛନ୍ତି, ଶୀଘ୍ର ଶୀଘ୍ର କମେଣ୍ଟରେ ଲେଖନ୍ତୁ, ସେ ଖୁଣ୍ଟି ଖାଇ ଫଳର ଝୋଳ କ'ଣ? ସାଲମା ଝୋଳ ନା ଆଉ କ'ଣ, ନା ଆଳୁ ଝୋଳ, କ'ଣ ଖୁଣ୍ଟି ଖାଇ ଫଳର ଝୋଳ? ହଁ, ତାପରେ ଯୋଉ କୁହାଗଲା ଦ୍ୱିଜ ଘରୁ ଆଣି ଦେଶୀ ତଣ୍ଡୁଳ, ସେ ଦ୍ୱିଜ ଘରୁ କ'ଣ ଆଉ ଦେଶୀ ତଣ୍ଡୁଳ କ'ଣ, ନାତୁଣୀ ବୁଝିପାରିନି। ଆପଣମାନେ ବୁଝିପାରିଛନ୍ତି ତ? ଯଦି ପାରିଛନ୍ତି, କମେଣ୍ଟରେ ଲେଖନ୍ତୁ। ଏମିତି ଅଜା ତାଙ୍କ କଥା କଥାକରେ ଢଗ ଢମାଳି ଖଞ୍ଜି ଦେଇକି ଭାରି ମଜାରେ କହନ୍ତି। ହେତୁକୁ ଆସିଲା ନା? ଯଦି ଆସିଲାନି, ମନ ଦେଇ ଶୁଣନ୍ତୁ, ମୁଁ କହୁଛି। ଖୁଣ୍ଟି ଖାଇ ଫଳ, ଖୁଣ୍ଟି ଖାଇକି ଖୁଣ୍ଟି ଖୁଣ୍ଟିକି ଚଢ଼େଇ ମାନେ, ପକ୍ଷୀମାନେ ଖାଆନ୍ତି, ମାନେ ତାଙ୍କ ଥଣ୍ଟରେ ଖଟ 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 ଖୁଣ୍ଟି ଖାଆନ୍ତି। ଖୁଣ୍ଟି ଖାଇ ଫଳ ବୋଇଲେ କ'ଣ? ଖୁଣ୍ଟି ଖାଇ ମାନେ ଆମେ ବୁଝିଗଲେ ପକ୍ଷୀ, ଫଳ କହିଲେ ଅଣ୍ଡା। ଖୁଣ୍ଟି ଖାଇ ଫଳ କହିଲେ ଚଢ଼େଇ ଅଣ୍ଡା ବା ପକ୍ଷୀର ଅଣ୍ଡା। ଆଚ୍ଛା ଭାଇ ଭଉଣୀମାନେ, ଆମେ କାହାର ଅଣ୍ଡା ଖାଉ? ଆମେ କୁକୁଡ଼ାର ଅଣ୍ଡା ଖାଉ। କୁକୁଡ଼ାର ଅଣ୍ଡାଟା ଖୁଣ୍ଟି ଖାଇ ଫଳ ହେଲେ କି ନାହିଁ? ମାନେ ଅଣ୍ଡା ଝୋଳ ଆଉ ପାମ୍ପଡ଼ ଭଜା, ପୋଟଳ ଭଜା, ଏସବୁ ଭଜା ଖାଇବି। ତାପରେ ଆସିବା ଦ୍ୱିଜ ଘରୁ ଆଣି ଦେଶୀ ତଣ୍ଡୁଳ। ଦ୍ୱିଜ ଘରୁ, ଦ୍ୱିଜ ମାନେ କ'ଣ ଜାଣିଛନ୍ତି? ଦ୍ୱିଜ ଯେ ଦୁଇଥର ଜନ୍ମ ହୁଏ, ଦ୍ୱିଜ ନା ନାଇଁ, ଦୁଇଥର ଜନ୍ମ ହୁଏ ଯୋଉଟା କହେ, ଥରେ ମା ପେଟରୁ ଜନ୍ମ ହବ, ଆଉ ଥରେ କ'ଣ କରିବ ନା ପଇତା ବ୍ରତ ଯୋଉଟା କରାହଉଛି, ପଇତା ବ୍ରତ ଦ୍ୱାରା ସେ ବ୍ରାହ୍ମଣ ଦୀକ୍ଷା ପାଇଯିବ। ତାମାନେ କିଏ ସେ ଏବେ ଅନୁମାନ କରିପାରୁଛନ୍ତି? ମାନେ ବ୍ରାହ୍ମଣ। ଦ୍ୱିଜ ଘରୁ ମାନେ ବ୍ରାହ୍ମଣ ଘରୁ। ଦେଶୀ ତଣ୍ଡୁଳ, ତଣ୍ଡୁଳ ମାନେ କ'ଣ ଆଜ୍ଞା? ଦେଶୀ ତ ବୁଝି ହେଉଛି, ତଣ୍ଡୁଳ ମାନେ କ'ଣ? ତଣ୍ଡୁଳ ମାନେ ଅରୁଆ ଚାଉଳ। ତାମାନେ ସେଦିନ ଅଜା ଘରେ ଲଞ୍ଚଟା ହେଇଥିଲା ଅରୁଆ ଚାଉଳର ଭାତ, ଅଣ୍ଡା ଝୋଳ, ପାମ୍ପଡ଼ ଭଜା, ପୋଟଳ ଭଜା। ଆଉ କ'ଣ କହିଲେ? ପାଚିଲା ଚୁତ। ଚୁତ ମାନେ ଆଜ୍ଞା ଆମ୍ବ, ପାଚିଲା ଆମ୍ବ, ସେଟା ଖଟା ଜିନିଷଟା ହଜମ କରେ, ତେଣୁ ଅଜା କହିଛନ୍ତି ହଜମଲା ଥିଲା ପାଚିଲା ଚୁତ।
ଏଇ ତ କଥା। ଆଉ ଇଏ ହେଉଛି ଢଗ ଢମାଳିର ମଜାଦାର କଥା। ଏମିତି ଆଉ କିଛି ଯଦି ଢଗ ଢମାଳି, ମଜା, କମେଡି ଦେଖିବାକୁ ଚାହାନ୍ତି, ତେବେ ଆମ ଡେଲି ଜୁଲି ଚ୍ୟାନେଲକୁ ଡେଲି ଦେଖନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଆପଣ ଭିଡ଼ିଓଟାକୁ ଯଦି ପସନ୍ଦ କରୁଛନ୍ତି, ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଡେଲି ଜୁଲି ଚ୍ୟାନେଲରେ ନୂଆ, ତେବେ ପ୍ଲିଜ୍ ଏଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନା, ଆହୁରି ମଜା ହବ।